ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଚ୍ୟାନେଲ୍ ଆମ ରୋଷେଇକୁ ସ୍ୱାଗତ କରୁଅଛି। ଆଜି ମୁଁ ଏକ ନୂଆ ଧରଣର ରେସିପି ନେଇ ଆସିଛି, ଯାହା ଆପଣ ଖୁବ୍ ସହଜରେ ନିଜ ଘରେ ବନେଇ ଖାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଆଉ ଡେରି କରନ୍ତୁ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ଆଉ ଡେରି କରିବା ନାହିଁ, ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ଆମେ ଉପକରଣ ଗୁଡ଼ିକ ଜାଣିନେବା। ମୁଁ ଆଜି ନେଇଛି ଅଳ୍ପ କିଛି ରିଫାଇନ୍ ତେଲ, କିଛି ନଡ଼ିଆ କୋରା ଆଉ ଅଟା, 2 କପ୍ ଅଟା, ସ୍ୱାଦ ଅନୁସାରେ ଲୁଣ ଆପଣ ନେଇପାରିବେ। ଏହା ସହିତ ଭଲ ଭଲ ବାସ୍ନା ଆସିବା ଲାଗି ମୁଁ ନେଇଛି ଗୁଜୁରାତି, ୟା ସହିତ ଲବଙ୍ଗ ମଧ୍ୟ ନେଇଛି, ପାନମଧୁରୀ ମଧ୍ୟ ମୁଁ ୟୁଜ୍ କରିଛି। ଏଥିସହିତ ମୁଁ 1 କପ୍ ଚିନି ଆଉ 1 କପ୍ ଫୁଟା କ୍ଷୀର ନେଇଛି। ଆପଣମାନେ ଏହାକୁ ଅତି ସହଜରେ ନିଜ ଘରେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ମୁଁ ଅଟାକୁ ଏକ ବଡ଼ ପାତ୍ରକୁ ନେଇଯିବି। ଆପଣମାନେ ଦେଖୁଥିବେ, ଢାଳିଦେଲି ଅନ୍ୟ ଏକ ବଡ଼ ପାତ୍ରକୁ। ଏହାପରେ ମୁଁ ଏଇ ଅଟାରେ, ବର୍ତ୍ତମାନ ଅଟାରେ ଯେଉଁ ଫୁଟା ଯାଇଥିବା କ୍ଷୀରକୁ ବର୍ତ୍ତମାନ ଆଡ଼୍ କରିଦେବି। ଆପଣମାନେ ମଧ୍ୟ ଫୁଟା ହେଇଥିବା କ୍ଷୀର ଆପଣମାନେ ୟୁଜ୍ କରିବେ, ତାକି ଏହାର ସ୍ୱାଦ ବହୁତ ସୁନ୍ଦର ଆସିବ। ଏହା ସହିତ ମୁଁ ନେଇଥିବା ପାନମହୁରିକି ମଧ୍ୟ ଆଡ଼୍ କରିଦେବି। ପାନମଧୁରୀଟା ପଡ଼ିଲେ ଏହାର ବାସ୍ନାଟା ବହୁତ ସୁନ୍ଦର ଆସେ। ଏଥିସହିତ ମୁଁ 1 କପ୍ ଚିନି ମଧ୍ୟ ଏଥିରେ ଆଡ଼୍ କରିଦେବି। ଏଇ ଆମର ଗୁଜୁରାତି ଆଉ ଲବଙ୍ଗକୁ ମୁଁ ଭଲ ଭାବରେ କୁଟିକି ଏହା ଭିତରେ, ଅଟା ଭିତରେ ପକାଇଦେବି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୁଣ୍ଡ କରିଦେଲା ପରେ ଏହାକୁ ବର୍ତ୍ତମାନ ଅଟା ଭିତରେ ପକାଇଦେବି। ଏହାପରେ ମୁଁ ଅଟାଟିକୁ ଭଲ ଭାବରେ ଚକୁଡ଼ି ଦେବି। ଏଥିସହିତ ମୁଁ ଅଳ୍ପ କିଛି ରିଫାଇନ୍ ତେଲ ୟୁଜ୍ କରିବି। ଏହାକୁ ଭଲ ଭାବରେ ବର୍ତ୍ତମାନ ଚକୁଡ଼ି ଦେବି, ଯେମିତି ଚିନି ସହିତ ଅଟାଟି ଭଲ ଭାବରେ ମେଲ୍ଟ ହେଇଯିବ। ଏମିତି କରି ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ଭଲ ଭାବରେ ଚକୁଡ଼ୁଥିବି। ଦେଖନ୍ତୁ, ଆମର ବହୁତ ସୁନ୍ଦର ଭାବରେ ଗୋଳାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗୋଲ ଗୋଲ ରାଉଣ୍ଡ ଭାବରେ ଏହାକୁ କରିନେବା। ଏହାକୁ ଭଲସେ ଗୋଳା କରିନେବା। ଆପଣ ଏଡ଼ିକି ଏଡ଼ିକି ଗୋଳା କରନ୍ତୁ କିମ୍ବା ୟାଠାରୁ ବି ଟିକେ ବଡ଼ ସାଇଜ୍ର ଗୋଳା କରନ୍ତୁ, ଚଳିଯିବ। ବର୍ତ୍ତମାନ ଗୋଳା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏହାପରେ ଆମେ ଗ୍ୟାସକୁ ଯାଇ ତେଲ ଗରମ କରିନେବା। ବର୍ତ୍ତମାନ ଗ୍ୟାସଟିକୁ ଅନ୍ କରିନେବା। ଏହାପରେ ଆମେ କଢ଼େଇକୁ ବସାଇ ନେବା। ବର୍ତ୍ତମାନ ଆମେ ରିଫାଇନ୍ ତେଲକୁ ଆଡ଼୍ କରିନେବା। ତେଲକୁ ବର୍ତ୍ତମାନ କଢ଼େଇକୁ ଛାଡ଼ିଦେବା, ଯେମିତି ତେଲ ଗରମ ହେଇଯିବ। ବର୍ତ୍ତମାନ ଆମର ତେଲ ଗରମ ହେଇସାରିଛି। ବର୍ତ୍ତମାନ ଆମେ ରଖିଥିବା ଗୋଳା ଅଟାକୁ ଏଥିରେ ଦେଇଦେବା। ଆପଣମାନେ ଦେଖୁଥିବେ, ଅଟା ଗୁଳାଟିକୁ ମୁଁ ଦେଇସାରିଛି। ଆପଣମାନେ ଦେଖନ୍ତୁ, ଏଇ କାକରାଟି ମୁଁ ବର୍ତ୍ତମାନ ଅଟାରେ ତିଆରି କରିଛି। ଦେଖନ୍ତୁ ଆପଣମାନେ, ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଅଟାର କାକରା। ଆପଣମାନେ ଦେଖିପାରୁଥିବେ। ଏହାକୁ ଡେକୋରେସନ୍ କରିବା ପାଇଁ ମୁଁ ନଡ଼ିଆକୁ କୋରା କରିକି ରଖିଛି। ଆପଣ ଏହା ପରେ ମଧ୍ୟ ଡେକୋରେସନ୍ କରିପାରନ୍ତି। ଯେମିତି ପ୍ରଥମରୁ ଡେକୋରେସନ୍ କରି ରଖିଲେ ଯେମିତି ଆହୁରି ଅଧିକ ଖାଇବାକୁ ଭଲ ଲାଗିବ ବା ଆପଣମାନେ ଆଟ୍ରାକ୍ଟିଭ୍ ହେବେ।